ଗୋଟେ ପ୍ଲେଟ୍ ଖାଇକି ଦେଖନ୍ତୁ।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ତାଳସାରୀ ବିଚ୍ରେ, ଯେଉଁଟା ଆସୁଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ।
କାଙ୍କଡ଼ା 2 ପିସ୍ 100, 5 ପିସ୍ 100। ହଁ, ରାନ୍ନା।
ସି ଫୁଡ଼୍ ଯେଉଁ ରହିଛି ଦେଖନ୍ତୁ, ବହୁତ ସାରା ଦୋକାନ, ପୂର୍ବ ଅପେକ୍ଷା ବହୁତ ଅଧିକ ଦୋକାନ ହେଇଯାଇଛି ଏଠି। ଆଉ ପ୍ରାଇସ୍ ବି ଟିକେ ବଢ଼ିଯାଇଛି, ମାନେ ପ୍ରାୟତଃ ଡବଲ୍ ଆପଣ କହିପାରିବେ, ସବୁ ପ୍ରାଇସ୍ ଡବଲ୍ ହେଇଯାଇଛି। ଲୋକ ବହୁତ ଅଛନ୍ତି ଏବେ। ଅକ୍ଟୋପସ୍ ବି ଅଛି ଏପଟେ। ଓକେ, ଏଠି ବୋଟ୍ ରାଇଡ଼୍ ହେଉଛି, କେତେ କ'ଣ ନେଉଛନ୍ତି ମୁଁ ବୁଝି ଦେଉଛି ଆକ୍ଚୁଆଲି ବର୍ତ୍ତମାନ। ତ ଦେଖନ୍ତୁ, ଏ ସାଇଡ଼୍ରେ ବୋଟିଂ ବହୁତ ଜୋରରେ ହେଉଛି, ବହୁତ ଲୋକ ଅଛନ୍ତି। ଆଉ ଏଠି ବି ବହୁତ ସାରା ଜିନିଷ ଅଛି। ତ ଏଠି ପର୍ ହେଡ଼୍ ଅଛି 100 ରୁପିସ୍। ସେମାନେ ଏଠୁ ନେଇକି ଆପଣଙ୍କୁ ସେଠି ଗୋଟେ ଦ୍ୱୀପ ଅଛି ଆଉ ସେଠି ଛାଡ଼ିଦେବେ। ବର୍ତ୍ତମାନ ଆମେ ଯାଉଛୁ ଏପଟୁ, ଆଉ ଦେଖିବା କେମିତି କ'ଣ ରାଇଡ଼୍ ରହୁଛି। ଓକେ, ଏଠି ବହୁତ ଲୋକ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ଆଉ ସମସ୍ତେ ବୋଟିଂରେ ଯାଉଛନ୍ତି। ମୋତେ ଦେଇଦିଅ।
আমরা বাইকেই গেছিলাম।
দাদা, কেমন লাগছে?
দারুণ।
দাদা, কেমন লাগছে?
এই মাছ সমুদ্রের ওপরে দেখো।
ଆମେ ଗଲା। ତ ଦେଖନ୍ତୁ, ସେପଟେ ଆସିକି ସବୁ ବୋଟ୍ ରହୁଛନ୍ତି, ଲୋକମାନେ ଆସିକି ଏଇ ଯେଉଁ ଆଇଲ୍ୟାଣ୍ଡ ଅଛି ଏଠି ବୁଲୁଛନ୍ତି। ସେମିତି କିଛି ନାହିଁ ଦେଖିବା ପାଇଁ, କିନ୍ତୁ ଏଠି ଟିକେ ନରମ ଅଛି, କିନ୍ତୁ ଆପଣ ଟିକେ ଭିତରକୁ ପଳେଇବେ, ପଥର ଭଳିଆ ବାଲି ଅଛି, ଚାଲିବା ପାଇଁ ଭଲ ଲାଗୁଛି। ସମସ୍ତେ ଜୋତା ରଖିଦେଉଛନ୍ତି ବୋଟ୍ରେ, ରଖି ଖାଲି ପାଦରେ ବୁଲୁଛନ୍ତି। ବୁଲିବା ପାଇଁ ଭାରି ବଢ଼ିଆ ଲାଗୁଛି। ବର୍ତ୍ତମାନ ଶୀତ ଦିନ ଯେମିତି, ଆଉ ଖରା ଅଛି, ଆଉ ଚାରିପଟେ ସମୁଦ୍ର, ତ ଥଣ୍ଡା ଲାଗୁଛି ବହୁତ। ତ ସେଥିପାଇଁ ବର୍ତ୍ତମାନ ଏଠି ବୁଲିବା ପାଇଁ ଭାରି ଭଲ ଲାଗୁଛି। ତ ଏଠୁ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଏଠି ଯେଉଁ ବୋଟ୍ ଆପଣଙ୍କୁ ନେଇକି ଆସିବ ସେଠୁ ଯେଉଁ ତାଳସାରୀ ବିଚ୍ ଅଛି, ଆଉ ସେ ସାଇଡ଼୍ରୁ ଏଠିକି ପହଞ୍ଚିବା ପାଇଁ ସେ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ସମୟ ଲାଗିବ। ଆଉ ଏଠି ଯେଉଁ ବୋଟ୍ ଆସିବେ, ଏଠି ସେମାନେ ସେଇ 15ରୁ 20 ମିନିଟ୍ ଆପଣଙ୍କୁ ହଲ୍ଟ କରାଇବେ, ତାପରେ ସେମାନେ ଏଠୁ ବାହାରି ଯିବେ ପୁଣି। ତ ଆମ ବୋଟ୍ ଆମକୁ ଡାକିଦେଲେ, ଆମେ ବର୍ତ୍ତମାନ ଯାଉଛୁ।
ଟାଇମ୍ ଏତିକି ଭିତରେ ଯିବ।
ଏପଟୁ ଆସିଲା ପରେ ଯିବା ପାଇଁ ଇଚ୍ଛା ହଉନି ଆଉ।
ମନ୍ଦିର ବୁଲିବାକୁ ମନ୍ଦିର। ଜେନେରେଟର ବି ଅଧିକ।
ତ ଆମେ ସେ ସାମ୍ନା ସିଡ଼ିରେ ଆସିଥିଲୁ ଆକ୍ଚୁଆଲି। ବର୍ତ୍ତମାନ ପାଣି କମିଗଲାଣି, ଭଟ୍ଟା ହେଇଗଲାଣି। ଯେଉଁ ଅଛି ବୋଟ୍ ଟିକେ ଦୂରରେ ରହୁଛି, ତ ଏଠୁ ଚାଲିକି ଯିବା ପାଇଁ ପଡ଼ିବ। ଓକେ। ମାଉସୀ, ଟୋକେଇ କେତେ କ'ଣ? ମାଉସୀ, କେତେ ଏଗୁଡ଼ା?
ଏଗୁଡ଼ା? ଏଗୁଡ଼ା?
ହଁ।
ଏଗୁଡ଼ା 200।
ଦୁଇଟା ଅକ୍ଟୋପସ୍ ଅଛି ନା?
ଆଜ୍ଞା।
ଏଇଟା କେତେ ଲେଖା ଆସିବ ଗୋଟା?
ଏଇଟା ଗୋଟେ ଆସିବ 400 ଟଙ୍କା।
ଗୋଟା 400?
400 ଟଙ୍କା।
ଏଇଟା କ'ଣ କେମିତି କ'ଣ ରୋଷେଇ ହେବ?
ଏଇଟା ଚିଲି ମଟନ ହବ। ୟାକୁ ଛୋଟ ଛୋଟ ପିସ୍ କରି ବଏଲ୍ କରାଯିବ। ବଏଲ୍ କରିକି ତାପରେ ଯାଇକି କ୍ୟାପ୍ସିକମ୍, ଅଦା, ରସୁଣ, ବଡ଼ ପିଆଜ କରି ଯେମିତି ଚିଲି ହେଉଛି ସେମିତି ଭଳିଆ କରିକି ଦିଆହେଉଛି।
ଏଇଟା ଏପଟା ସ୍କୁଇଡ୍ ଗୋଟେ ଅଛି।
ସ୍କୁଇଡ୍ଟା ବି ସେଇ ଚିଲି ହବ। ଏହାର ଏଇଟା ମଥାଟା କାଟି ପକାଣିଆ ହବ। ମଥାଟା କାଟି ପକେଇ ରିଙ୍ଗ ପିସ୍ ସିଦ୍ଧ କରିକି ପୁରା ରିଙ୍ଗ ପିସ୍ କରିକି ୟାକୁ ଚିଲି ମଟନ କରି ଦିଆଯିବ।
ଏଇଟା କେତେ ଆସିବ କଷ୍ଟ?
ଏଇଟା ଆପଣଙ୍କର 350 ଟଙ୍କା ଆସିବ।
ଚିଙ୍ଗୁଡ଼ି କେମିତି କ'ଣ ଅଛି?
ଚିଙ୍ଗୁଡ଼ି ଆପଣଙ୍କର 6 ପିସ୍ ଆସିବ 100 ଟଙ୍କା।
ହୁଁ ହୁଁ
ଆପଣଙ୍କର ଉଡ଼ିଆଳି ମାଛଟା ଆପଣଙ୍କ ପ୍ଲେଟଟା 100 ଟଙ୍କା।
କି ମାଛ ଏଟା?
ଉରିଆଳି ମାଛ।
ଉରିଆଳି।
ଆଜ୍ଞା। ଆଉ ଆପଣଙ୍କର ଏଇ ଭଲା ଭେଟକି ଏଟାକୁ କୁହନ୍ତି।
ହୁଁ ହୁଁ
ଏଇଟା ଆପଣଙ୍କର 250 ଟଙ୍କା ପିସ୍ ଆସିବ। ରୋଷେଇ ସମୟ କୁହାହେଉଛି।
ହଁ ହଁ ହଁ
ଆଉ ଆପଣଙ୍କର ଏଇଟା ହେଉଛି 200 ଟଙ୍କା ପିସ୍ ଆସିବ।
ଛୋଟ ଅଛି ଟିକେ ନାଇଁ?
ଆଜ୍ଞା, ଛୋଟ ଅଛି ବୋଲି। ଏଇଟା ହେଉଛି ଚିଲି ଚମ୍ପା ଯାହାକୁ କୁହନ୍ତି, ଏହାକୁ 100 ଟଙ୍କା ପିସ୍ ଆସିବ।
ହୁଁ ହୁଁ ହୁଁ
ଏଇଟା ଆପଣଙ୍କର ମ୍ୟାକ୍ରେଲ।
ହଁ।
ମ୍ୟାକ୍ରେଲଟାକୁ 200 ଟଙ୍କା ପିସ୍ ଆସିବ। ଏଇଟା ହେଉଛି ଆପଣଙ୍କର ବାଁସପାତା ମାଛ ଭିତରେ ହେଉଛି ସେରା ମାଛ ହେଉଛି ବାଁସପାତା ମାଛ।
ଠିକ୍ ଅଛି। ଆଉ କଙ୍କଡ଼ା କେମିତି କ'ଣ ଅଛି?
କଙ୍କଡ଼ା ଅଛି, ଏଇଟା ହେଉଛି ଆପଣଙ୍କର 200 ଟଙ୍କା ପିସ୍ ପଡ଼ିବ। ଏଗୁলো 200 ଟଙ୍କା ଲେଖା ପିସ୍ ପଡ଼ିବ।
ହୁଁ ହୁଁ
ଆପଣଙ୍କର ଏଇଟା 100 ଟଙ୍କା ପିସ୍ ପଡ଼ିବ।
ହୁଁ ହୁଁ ହୁଁ
ଆପଣଙ୍କର ଏଇଟା 3 ପିସ୍ 100 ଟଙ୍କା ପଡ଼ିବ।
3 ପିସ୍କୁ 100 ଟଙ୍କା।
100 ଟଙ୍କା। ଏଇଟା 8 ପିସ୍କୁ 100 ଟଙ୍କା।
ଓକେ।
ଆଉ ଏଟାକୁ କୁହନ୍ତି ଆମ ଓଡ଼ିଆରେ ପୋଟଳ ମାଛ କୁହନ୍ତି।
ହଁ, ପୋଟଳ ମାଛ ଏଟା।
ପୋଟଳ ମାଛ ଏଇଟା ପିସ୍ 50 ଟଙ୍କା ପଡ଼ିବ।
ଏଇଟା କେମିତି କ'ଣ ହବ ରୋଷେଇ?
ଏଇଟା ରୋଷେଇ ଆପଣଙ୍କର ସୁଜି ଆର ଡିମ ଦେଇକି ଯଦି ଭାଙ୍ଗଡ଼ା ଯାହାକୁ ଗୋଆରେ ତିଆରି ହୁଏ ସେଇଭଳିଆ ଯଦି କଲେ କରିବେ, ଓନ୍ଲି ଭଜା ନହେଲେ ଆପଣଙ୍କର ଝୋଲ।
ହୁଁ ହୁଁ ଓକେ। ଆପଣଙ୍କ ଦୋକାନ ନାଁଟା କ'ଣ କହିଲେ?
ମା ଦୁର୍ଗା ରେଷ୍ଟୁରାଣ୍ଟ।
ଓକେ। ଅପୁ ଦାଦା ନାଇଁ କି?
ଅପୁଦା।
ଲଞ୍ଚ ପରେ ହଁ ବସିବା, ଖାଇସାରି, ଏବେ ଖାଇସାରି ବସିବା ନା ଏବେ ଯାଇକି ବୁଲିକି ଆସିକି ଖାଇବା?
ହୁଁ।
ବୁଲିକି ଆସିକି ଖାଇବା ନା ଏବେ କ'ଣ କରିବା? ଆସିଲେ ତମେ ପକେଇବା ଷ୍ଟାର୍ଟ କରିବ ସାଙ୍ଗେ ସାଙ୍ଗେ।
ଏଗୁଡ଼ା ସଙ୍ଗେ ସଙ୍ଗେ କରାହବ। ହିସାବ ମାରିଦେ ଖାଲି, କାଲକୁଲେଟର ମାରିଦେ।
6 ଜଣ ହେଇଯିବ।
ଦେଖନ୍ତୁ ଭାଇ, ଗୋଟେ ପ୍ଲେଟ ଖାଇକି ଦେଖନ୍ତୁ।
ସେଟା ଛୋଟ ଅଛି, ବଡ଼ ସାଇଜ।
ଆର ଭଲ ଅଛି, ଆର ଅଛି।
ଭାଇ ବି ଶିଖେଇଛନ୍ତି।
ହଁ, ସେ ରହିଯିବେ, ସେତିକି ମାନେ ଆଉ।
ହଉ, ହଁ।
ଏଇଟା ଅକ୍ଟୋପସ୍ ନା?
ଗୋଟେ ଜାଗାରେ ଦେଇଦେଲେ ଆଜ୍ଞା।
ଏଇଟା କି ମାଛଟା? ଆମ ଭେଟକି ମାଛ ଥିଲା ନା?
ଭେଟକି ମାଛ।
ଓକେ।
ଲାଞ୍ଜ ଦେଇଦେଲେ ଖାଇବ।
କଙ୍କଡ଼ା ଖାଉରେ ପିଲା କେମିତି ଲାଗୁଛି ଦେଖିଲ?
ଥଣ୍ଡା ଲାଗିଲାଣି।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ତ ଏପଟେ ତ ଭଟ୍ଟା ହେଇଯାଇଛି, କୌଣସି ବି ବୋଟ୍ ଏପଟୁ ଯାଉନି। ତ ଲୋକ ସବୁ ଚାଲି ଚାଲି ସେପଟ ବିଚ୍କୁ ଯାଉଛନ୍ତି। ସେ ସାଇଡ଼୍ରେ କିଛି ରେଡ଼୍ କ୍ରାବ୍ ଅଛନ୍ତି, ବହୁତ ସାରା ଲୋକ ଦେଖିପାରୁଥିବେ ସେପଟକୁ ଯାଉଛନ୍ତି। ତ ଆମେ ଲଞ୍ଚ କରିଥିଲୁ ଏଇପଟେ ହେଲା। ତ ସାମ୍ନାରେ ଅଛି ତାଙ୍କର ଯେଉଁ ସି ଫୁଡ଼୍ ଷ୍ଟଲ୍ଟା ଅଛି। ତ ବ୍ୟାକ୍ ସାଇଡ଼୍ରେ ସେମାନେ ଖାଇବା ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଦୋକାନରେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ଖାଇବା ଆରେଞ୍ଜମେଣ୍ଟଟା। ତ ଦେଖନ୍ତୁ ଏପଟେ କେତେ ବର୍ତ୍ତମାନ ଗାଡ଼ି ଅଛି, ବହୁତ ହି ଭିଡ଼ ଅଛି ଏ ସାଇଡ଼୍ରେ। ଓକେ, ଫାଇନାଲ୍ ଏଠୁ ଆମେ ବାହାରୁଛୁ। ତ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ।
না, দেখতে হবে না, পাকা লোক।
ତ ଏପଟେ ଏକ୍ଜିଟ୍ ଅଛି, ଦେଖିପାରୁଥିବେ କେତେ ସାରା ଦୋକାନ ଅଛି ସାଇଡ଼୍ରେ। ଓକେ, ତ ଏପଟେ ଖାଇବା ପାଇଁ ସି ଫୁଡ଼୍ ଏନଫ୍ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଦୋକାନକୁ ଆପଣ ଯାଆନ୍ତୁ, ବହୁତ ଭଲ ଖାଇବା ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଗୋଟେ ହୋଟେଲ ବି ଅଛି, ଯେତେବେଳେ ଇଚ୍ଛା ଆପଣ ଆସିକି ରହିପାରିବେ, ଆଡ଼ଭାନ୍ସ ବୁକିଂ ବି କରିପାରିବେ। ଏଠି ଅଛି ହୋଟେଲ ସାଗର କନ୍ୟା ହେଲା। ତ ଦେଖନ୍ତୁ, ଠିକ୍ ତାଳସେରୀର ଏଣ୍ଟ୍ରିରେ ଅଛି ହୋଟେଲ ସାଗର କନ୍ୟା। ମୁଁ ନମ୍ବର ଦେଇଦେବି। ତ ଏଇ ସାଇଡ଼୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ବି ଗେଷ୍ଟ ହାଉସ୍ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ବର୍ତ୍ତମାନ ଆମେ ଏଠୁ ଯିବୁ ଦୀଘା ବିଚ୍କୁ। ତାଳସେରୀ ବହୁତ ବଢ଼ିଆ ରହିଲା। ଆମେ ଆସିକି ପହଞ୍ଚିଥିଲୁ ସେ 12ଟା ସମୟରେ। 12ଟାରୁ 2ଟା ପର୍ଯ୍ୟନ୍ତ ଆମେ ଯେଉଁ ବୋଟିଂ ଥିଲା ସେ ବୋଟିଂ କରିଥିଲୁ। ତାପରେ ଲଞ୍ଚରେ ପାଖାପାଖି ସେଇ ଘଣ୍ଟେ 2 ଘଣ୍ଟା ପଳେଇଲା, କାହିଁକିନା ଆପଣ ଯାହା ବି ଅର୍ଡ଼ର କରିବେ ଫ୍ରେଶ୍ ସି ଫୁଡ଼୍, ତ ତାଙ୍କୁ ସେଇ ତିଆରି କରିବା ପାଇଁ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଲାଗିବ। 15 ମିନିଟ୍ରୁ 30 ମିନିଟ୍ ଭିତରେ ହିଁ ଲାଗିଥାଏ। ତ ବହୁତ ଜଲ୍ଦି ସେମାନେ ଆପଣଙ୍କୁ ପ୍ରିପେୟାର କରିକି ଖାଇବା ଦେଇଦେବେ। ତ ବର୍ତ୍ତମାନ ଏଠୁ ଆମେ ବାହାରିକି ଯାଉଛୁ ଦୀଘାକୁ। ଦୀଘା ଏଠୁ ଆଉ ଅଛି 8 କିଲୋମିଟର। ତ ଆପଣ ଯଦି ତାଳସେରୀ ବିଚ୍କୁ ଆସୁଛନ୍ତି, ତ ବାଲେଶ୍ୱରରୁ ଆପଣଙ୍କୁ ପଡ଼ିଯିବ ପାଖାପାଖି 90 କିଲୋମିଟର, ଆଉ ଜଳେଶ୍ୱରରୁ ଅଛି 40 କିଲୋମିଟର ପାଖାପାଖି। ତ ଆଉ ଗୋଟେ କଥା, ଆପଣ ଯଦି ଏଠିକି ଆସୁଛନ୍ତି ତ ରାସ୍ତାରେ ଆପଣଙ୍କୁ ଚନ୍ଦନେଶ୍ୱର ମନ୍ଦିର ମିଳିବ। ତ ଚନ୍ଦନେଶ୍ୱର ମନ୍ଦିରରୁ ତାଳସେରୀ ବିଚ୍ ସେଇ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ବହୁତ ହି ଗୋଟେ ସୁନ୍ଦର ଜାଗା ଅଛି ତାଳସେରୀ ବିଚ୍। ତ ଯଦି ଆପଣଙ୍କୁ ତାଳସେରୀ ବିଚ୍ର ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଭାଇ, ଗାଁରୁ ଆସ ନା? ହେଁ, ଲାଇଫ୍ ଜ୍ୟାକେଟ୍ କାଇଁ? ଲାଇଫ୍ ଜ୍ୟାକେଟ୍ କାଇଁ?